ବୁଧବାର ଭୁବନେଶ୍ୱରରେ ଆୟୋଜିତ ହୋଇଛି ଓଡ଼ିଶା ଅର୍ଥସେବା ସଂଘର 31ତମ ଅଧିବେଶନ। ଏଥିରେ ଅର୍ଥ ଏବଂ ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା, ଉନ୍ନୟନ କମିଶନର ଆର୍ ବାଳକ୍ରିଷ୍ଣନ, ଅର୍ଥ ସଚିବ ତୁହିନୀକାନ୍ତ ପାଣ୍ଡେ ଏବଂ ବାଣିଜ୍ୟ କର କମିଶନର ଶାଶ୍ୱତ ମିଶ୍ର ଉପସ୍ଥିତ ଥିଲେ। ପ୍ରତି 2 ବର୍ଷରେ ଥରେ ଏହି ଅଧିବେଶନ ଅନୁଷ୍ଠିତ ହେଉଥିବାରୁ ଏହାର ଗୁରୁତ୍ୱ ଅନେକ ରହିଛି। ବିଶେଷ କରି ଜିଏସ୍ଟି ଏବଂ ଇଣ୍ଟିଗ୍ରେଟେଡ୍ ଫିନାନ୍ସ ମ୍ୟାନେଜମେଣ୍ଟ ସିଷ୍ଟମ ଲାଗୁ ହେବା ପରେ ଓଏଫ୍ଏସ୍ ଅଫିସରମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପେନ୍ସନ୍, ଟ୍ରେଜେରୀଠାରୁ ଆରମ୍ଭ କରି ବିଭିନ୍ନ ବିଭାଗରେ ଓଏଫ୍ଏସ୍ ଅଫିସରମାନେ ଭଲ କାମ କରୁଛନ୍ତି। ପୂର୍ବରୁ 20,000 କୋଟି ଟଙ୍କାର ବଜେଟ୍ ଥିବାବେଳେ ଏବେ 1,20,000 କୋଟି ଟଙ୍କାର ବଜେଟ୍ ହେଉଛି। ତେଣୁ ଆଗକୁ କିଭଳି ଓଏଫ୍ଏସ୍ ଅଫିସରମାନେ ଆହୁରି ଭଲ କାମ କରିବେ, ତା ଉପରେ ଅଧିବେଶନରେ ଆଲୋଚନା ହୋଇଛି।